ଲାଲଗଡ ସୀମାନ୍ତ ଅଞ୍ଚଳର କରୁଣ କାହାଣୀ। ରାସ୍ତାଟିଏ ନଥିବାରୁ ଉଛୁଳା ନଦୀରେ ଗର୍ଭବତୀଙ୍କ ପାଇଁ ମାନବ ଶୃଙ୍ଖଳ ତିଆରି କଲେ ଗାଁ ଲୋକେ। ଏମିତି ବିକାଶର ନଗ୍ନ ଚିତ୍ରର ଦୃଶ୍ୟ ଆସିଛି ମାଲକାନଗିରି ଛତିଶଗଡ଼ ସୀମା ବିଜାପୁରର ଲଙ୍କାପାଲି ଅଞ୍ଚଳରୁ। ଗର୍ଭଯନ୍ତ୍ରଣା ସହି ପୁଣି ଉଛୁଳା ନଦୀ ପାର ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ବେଳକୁ ଦୁନିଆର ଆଲୋକ ଦେଖିପାରିଲାନି ଶିଶୁଟି। ଭଲକରି ଦେଖନ୍ତୁ ଏହି ଭିଡ଼ିଓଟିକୁ, କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଗାଁ ଲୋକମାନେ ନଦୀରେ ମାନବ ଶୃଙ୍ଖଳ ତିଆରି କରିଛନ୍ତି। ବହୁ କଷ୍ଟରେ ମହିଳାଙ୍କୁ ଡାକ୍ତରଖାନାରେ ଗାଁ ଲୋକମାନେ ପହଞ୍ଚାଇଲେ, ହେଲେ ଶିଶୁଟି ଦୁନିଆ ଦେଖିବା ଆଗରୁ ଆଖି ବୁଜି ଦେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସ୍ୱାଧୀନତାର ଏତେ ବର୍ଷ ପରେ ବି ଯଦି ବିକାଶର ଗାଡ଼ି ଏଯାଏଁ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିଲାନି, ତାହେଲେ ଆମେ ଦୋଷ ଦେବା କାହାକୁ? ଏଠି କିଏ ଦୋଷୀ? ଯାହାଙ୍କୁ ଆମେ ଭୋଟ ଦେଇ ନିର୍ବାଚିତ କରିଛୁ ନା ଯିଏ ଆମ ଟ୍ୟାକ୍ସ ପଇସାରେ ବଡ଼ବାବୁ ହୋଇଛନ୍ତି? ଆମେ ଏତିକି କହିବୁ, ଏସି ରୁମ୍ରେ ବସି ରାଜ୍ୟର ବିକାଶର ଚିତ୍ର ପରଖିବା ବହୁତ ସହଜ। ଥରୁଟିଏ ପାଇଁ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଏଇଭଳି ଗାଁରେ ପହଞ୍ଚନ୍ତୁ, ତାହେଲେ ଜାଣିବେ ବିକାଶ କେଉଁଠି ପହଞ୍ଚିଛି।
घटना इलमिड़ी प्राथमिक स्वास्थ्य केंद्र के अंतर्गत की घटना है। लंकापल्ली गांव से गर्भवती मां को ग्रामीणों की मदद से सूचना जब दी गई प्राथमिक स्वास्थ्य केंद्र इलमिड़ी के लिए, डॉक्टर और स्वास्थ्य विभाग की पूरी टीम गांव गई और ग्रामीणों की मदद से उसे लाया गया प्राथमिक स्वास्थ्य केंद्र इलमिड़ी तक। और भारी बरसात के कारण रोज संपर्क उससे ज़्यादा हो नहीं पा रहा था, जिस कारण से उसे तुरंत नहीं ला पाया, लाने में उसे बहुत देर लगा अस्पताल तक। और जब लाया गया तो उस बच्चे माँ की कंडीशन अच्छी नहीं थी, उसे जिला चिकित्सालय रेफर किया गया। बच्चे की जिला चिकित्सालय में प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की।
ମାଲକାନଗିରି ବାଲିମେଳାରୁ ଦେବାଶିଷ ପାତ୍ର, କୋଣାର୍କ ନ୍ୟୁଜ୍।